ମାରିଲେ ବିଜେପିର 20 ଏମପି। ସଂସଦରେ ଇଂଲିଶରେ ଝାଡିଦେଲେ ସସ୍ମିତ। ସସ୍ମିତଙ୍କ ସ୍ୱରରେ ନିଃଶବ୍ଦ ହୋଇଗଲା ଗୃହ।
Fairness is not a favor. Recognition is not a request. Special category status for Odisha is not an indulgence. It is a rightful recognition of Odisha's dual responsibility as the economic backbone of India and as the perennial front line against natural disasters.
BJD ସାଂସଦଙ୍କ ସ୍ୱରରେ ହୁଲସ୍ତୁଲ ହେଉଛି ରାଜ୍ୟସଭା ଗୃହ। ବିଭିନ୍ନ ପ୍ରସଙ୍ଗ ଉଠାଇ ସଂସଦରେ ତାତି ବଢ଼ାଉଛନ୍ତି ବିଜେଡି ରାଜ୍ୟସଭା ସାଂସଦ। ମାତ୍ର 7 ଜଣ ବିରୋଧୀ ସାଂସଦଙ୍କ ସ୍ୱରରେ ଶାସକ ଦଳ ଘାଇଲା ହେଉଥିବା ଦେଖିବାକୁ ମିଳୁଛି ଏବଂ ଓଡ଼ିଶାର ହକ୍ ପାଇଁ ସେମାନେ ଦାବି କରିଆସୁଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଆଣିବା ସହ ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗ ରାଜ୍ୟସଭା ଗୃହରେ ଉଠାଇ ଏହାକୁ ତୀବ୍ର ବିରୋଧ କରିଆସୁଛନ୍ତି ବିଜେଡି ସାଂସଦ। ଏପରିକି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦାବି ପାଇଁ ବାରମ୍ବାର ଦାବି କରିଆସୁଥିବା ବେଳେ ପୁଣି ଥରେ ଏହି ଦାବି ସଂସଦରେ ଉପସ୍ଥାପନା କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ବାରମ୍ବାର ଏହି ନ୍ୟାଯ୍ୟ ଦାବି କରିଆସିଛି। ଗତ 2 ଦଶନ୍ଧି ଧରି ଏହି ଦାବି ହୋଇ ଆସୁଥିଲେ ମଧ୍ୟ କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ଆଉ ଏବେ ବିରୋଧୀ ଆସନରେ ବସି ପୁଣି ଥରେ ଏହି ଦାବିକୁ ଗୁରୁତ୍ୱ ଦେଇଛି BJD.
Fairness is not a favor. Recognition is not a request. Special category status for Odisha is not an indulgence. It is a rightful recognition of Odisha's dual responsibility as the economic backbone of India and as the perennial front line against natural disasters. Odisha's fiscal health is strained because of factors beyond its control. Rebuilding infrastructure, rehabilitating millions, securing lives, all of while contributing billions to the national exchequer. No other state is asked to sacrifice as much, contribute as much, and yet to receive so little national assistance.
ଅନ୍ୟପଟେ କିନ୍ତୁ ଲୋକସଭାରେ ଓଡ଼ିଶାର 20 ଏମପି ଥାଇ ମଧ୍ୟ ଏହି ପ୍ରସଙ୍ଗ ଉଠାଉନଥିବା ଅଭିଯୋଗ ଆସୁଛି। କେନ୍ଦ୍ରରେ ବିଜେପି ସରକାର ଆସିବା ପଛରେ ଓଡ଼ିଶାର ଅବଦାନ ଅଧିକ ରହିଥିବା ବେଳେ କାହିଁକି ରାଜ୍ୟ ବିଜେପି ସାଂସଦମାନେ ଲୋକସଭା ଗୃହରେ ଏହି ପ୍ରସଙ୍ଗ ଉପରେ ଜୋର ଦେଉନାହାନ୍ତି, ସେ ନେଇ ପ୍ରଶ୍ନ ଉଠୁଛି ଏବଂ ମୋହନ ସରକାରଙ୍କୁ ତୀବ୍ର ସମାଲୋଚନା କରାଯାଉଛି। ଏବଂ ସଂସଦରେ 20 ଏମପି କରୁଛନ୍ତି କଣ, ସେ ନେଇ ବିଭିନ୍ନ ମହଲରେ ଆଲୋଚନା ବି ହେଉଛି। କେବଳ ବଡ଼ ବଡ଼ କଥା କହୁଥିବା, କାମ କିଛି କରୁନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ କେବଳ ସଂସଦରେ ନୁହେଁ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କିମ୍ବା ସ୍ୱତନ୍ତ୍ର ଫୋକସ ରାଜ୍ୟର ମାନ୍ୟତା ମିଳୁ ବୋଲି ଷୋଡ଼ଶ ଅର୍ଥ କମିଶନ ସମ୍ମୁଖରେ ଦୃଢ଼ ଦାବି ରଖିଥିଲା ବିଜେଡି। ବିଜେଡିର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଷୋଡ଼ଶ ଅର୍ଥ ଆୟୋଗକୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ, କିନ୍ତୁ ତାହା ମଧ୍ୟ ଏଯାଏଁ ସଫଳ ହୋଇନି। ତେବେ ଦେଖାଯାଉ କେବେ ଓଡ଼ିଶାକୁ ତାର ହକ୍ ମିଳୁଛି ଏବଂ ମୋହନ ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ନା ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।